ଆଜି ଆମର ହାଟ ପାଳି। ଆଜି ଯେହେତୁ ଗୁରୁବାର, ତ ଦେଖନ୍ତୁ ଆଜି ହାଟ ଦିନ ବୋଲିକା କେତେ ଭିଡ଼ ଅଛି ରାସ୍ତା। ହେଲେ ବି ଆମେ ରାସ୍ତା ପାଇଯାଇଛୁ ଫାଙ୍କା। ଆଗରେ ଏତେ ଫାଙ୍କା ନଥିଲା, ଏଇଠି ହିଁ ଆମକୁ ଫାଙ୍କା ମିଳିଲା। ଦେଖନ୍ତୁ କେତେ ଭିଡ଼, ବାପରେ ବାପ। ଏଇଟା ବଡ଼ ହାଟଟା ନା, ସେଥିପାଇଁ ବେଶୀ ହିଁ ଭିଡ଼ ରହେ। ଏପଟେ ମାଛ ଦୋକାନ ସବୁ, ଆଉ ଏପଟେ ହେଉଛି ଗାଡ଼ି ଷ୍ଟାଣ୍ଡ ଆମର। ଗାଡ଼ି ରହିବ ଆମର କେଉଁଠି ରଖିବା? ଏଇଠି ରଖ। ରାନୁ।
120, 130 ଟଙ୍କା ତୁମର ଆହୁରି ଛୁଆଟା ଖାଇବ।
ଅଛି। କୁଲା କିଣା ହେଲା, ଏବେ ଚପଲ। ଚପଲ ନା ଜୁତା ଚପଲ। ଏବେ ଯିବା, ସବୁ କିଣା ହେଇଗଲା। ପିଠା ଧରିକି ବୁଲୁଛି। ଏ ଗାଇଜ୍, ଫେରେ ଆମର ହାତୀ। କାମ କରିବ ନା ଖାଲି ହାତୀ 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 ହାତୀ। ବହୁତ ଅସୁବିଧା ଆମର କରୁଛି। ଡେଲି ଗୋଟେ ପଳେଇ ଆସୁଛୁ କେଉଁଠୁ କେଉଁଠୁ। ମୋ ଟାଇମ୍ ବର୍ବାଦ କରୁଛି, ତା ସହିତ ମୋ କାମ ବି ବର୍ବାଦ କରୁଛି ହାତୀ। ହଁ। ହଁ। ଓହୋ, କାଲି ଯେଉଁ ଆମର ଯେଉଁ ନ୍ୟୁଜ୍ରେ ବାହାରି ନଥିଲା ନା, ଆମ ଏପଟେ ଆମ୍ବ ତୋଳିବା ପାଇଁ ଯାଇ, ଆମ୍ବ ତୋଳିବା ପାଇଁ ନୁହଁ ତ, ଆମ୍ବ ଗୋଟେଇବା ପାଇଁ ଯାଇଥିଲେ। ତାପରେ ତାଙ୍କୁ ହାତୀ ଚାପିକି ମାରି ଦେଇଥିଲେ। ନ୍ୟୁଜ୍ରେ ବାହାରିଥିଲା, ଆପଣମାନେ ସବୁ ଜାଣିଥିବେ। ତାଙ୍କର କାଲି ସୁଧ ଗଲା, ସୁଧକ୍ରିୟା, ତ ସେଥିପାଇଁ ଆସିଛି ନା କ'ଣ ଯେଉଁ କୁହନ୍ତି ଅନ୍ଧବିଶ୍ୱାସ କି ନାହିଁ ମୁଁ ଜାଣିନାହିଁ। ହଁ, ଯିଏ ତୁମକୁ ଧର ସାପ କାମୁଡ଼ାରେ ତୁମେ ମରିଥିବ, ତୁମ ଇଏରେ ବି ସାପ ଆସିବ, ତୁମ ଯେଉଁ ଶୁଦ୍ଧକ୍ରିୟା ଦିନ ଆସିବ ସାପ, ଏମିତି କୁହନ୍ତି। ଏଇଟା ସତ କି ମିଛ ମୋତେ ଜଣା ନାହିଁ, ଏତେ ଭଲସେ ବି ଜାଣିନି। ଆଉ ଆସନ୍ତି କୁହନ୍ତି, କିନ୍ତୁ ସତରେ ଆସିଛି ହାତୀ? କେଉଁଠି ଅଛି ହାତୀ? ହଁ, ସେଇଠି ହିଁ ଅଛି। ଓହୋ, ରଜ ପରିକା ଦିନରେ ହାତୀ। ଆଉ ସେଇ କାମ ସରିବନି, ପଳେଇବା ନା କ୍ଷେତରେ ରହିବା? ହଁ ତ।
ଆସିଲେ ଜଣା ପଡ଼ିଯିବ।
ହଁ, ଆସିଲେ ଲୋକ ଗୁଡ଼ା ପାଟିତୁଣ୍ଡ କରିବେ। ଫରେଷ୍ଟର ଡିପାର୍ଟମେଣ୍ଟର ଲୋକମାନେ ଆସିବେ। ଯଦି ହାତୀ ଆସିବ ଇଆଡ଼କୁ, ତ ସିଆଡ଼େ ସେଇଠି ଅଛି, ତ ତାଙ୍କର ଦେଖାଶୁଣା କରୁଥିବେ। ଆଉ ଏପଟେ ଆସୁ, ଆସିଲେ ଆମେ ପଳେଇବୁନି ନା ପଳେଇବୁ। ଦୋକାନ ଖୋଲିଥିଲି ତ ଲୋକମାନେ ଆସିଥିଲେ କିଣାକିଣି କରିବା ପାଇଁ। ତ ଜଣଙ୍କର କାହାର ଗୋଟେ ହେଲମେଟ୍ ରହିଯାଇଛି। ଏଇଟା ତ ଆମର ନୁହଁ, ଏଠି ଦେଖିପାରୁଥିବେ ଏପର୍ଯ୍ୟନ୍ତ ଅଛି ତ ବ୍ଲାକ୍ କଲର୍ ହେଇ ଏମିତିକା ପୁରା ବୁଲେଇକି ବା ହେଇ ଏମିତିକା। ତ ଯାହାର ବି ହେଇଥିବ, ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ତ ଆପଣଙ୍କର ଯଦି ହଜି ଯାଇଥିବ, ଆସିକି ଆମ ଦୋକାନରୁ ନେଇଯାଆନ୍ତୁ। ଆଜି ସବୁବେଳେ 4ଟାରେ ଖୋଲା ହେଉଛି, ସନ୍ଧ୍ୟା 4ଟାରେ। ତ ତା ଭିତରେ ଆପଣ ଆସିକି ନେଇଯିବେ। ତ ମୁଁ କହିଲି କାଲି ନା, ମୁଁ କାଲି ଅପେକ୍ଷା କଲି, କହିଲି କାହାର କାଲି ଯେହେତୁ ରଜ ଥିଲା କାହାର ହଜି ଯାଇଥିବ। କିଛି ସମୟ ଅପେକ୍ଷା କଲି, ତାପରେ ଯେତେବେଳେ ଆସିଲେନି ମୁଁ ଦୋକାନ ବନ୍ଦ କରିଦେଲି। ଫେର ଆଜି ଖୋଲିଲି, ତ ଆଜି ବି ଏମିତି ଅଛି।
ଏମିତି ଯଦି ହବ ରବିବାର ଦିନ।
ନହେଲେ ରବିବାର ଦିନ ଆସିକି ନେଇଯିବେ ଏଇ ହେଲମେଟଟାକୁ। ରବିବାର ଦିନ ଆମର ବି ଖୋଲା ରହୁଛି। ଏ ଯେଉଁ ହାଟ ପାଳି ଦିନ ଆସିକି ବି ନେଇଯିବେ ଆମ ଦୋକାନରୁ। ଏପର୍ଯ୍ୟନ୍ତ ଅଛି। ଯଦି ଆପଣଙ୍କର ଆଖପାଖରେ କାହାର ହେଲମେଟ୍ ହଜିଯାଇଛି, ତ ଆମ ଦୋକାନକୁ ଆସିକି ଟିକେ ଦେଖି ନିଅନ୍ତୁ ଏଇଟା କାହା ହେଲମେଟ୍, ଆପଣଙ୍କର କି ଆଉ କାହାର, ଆସିକି ନେଇଯିବେ।
ଆଉ ହେଲମେଟଟା ବି ଆସିକି ସାଙ୍ଗେ ସାଙ୍ଗେ ନେଇଗଲେ। ମାଉସୀ ଏବେ ଡାକିବାକୁ ଆସିଛନ୍ତି ଆମକୁ, ଘରକୁ ନେଇକି ଯିବେ। କ'ଣ କୁଆଡ଼େ ହାତୀ ଗୋଡ଼େଇକି ଆଣୁଛନ୍ତି। ମୁଁ ସେତେବେଳେ କ୍ଷେତରେ ଭିଡ଼ିଓ କରିନଥିଲି ନା। ହାତୀ ଆସିଛି ଇଏ, ତାକୁ ଗୋଡ଼େଇକି ଇଆଡ଼କୁ ଆଣୁଛନ୍ତି। ଆମେ ଘରକୁ ଯାଉଛୁ। ମରିବା ତ ଏକାଠି ମରିବା, ଇଆଡ଼େ ସିଆଡ଼େ କାହିଁ ମରିବା। ମାଉସୀ ଡାକିତେ ଆସୁଛନ୍ତି। ବାପା ପଠେଇଲେ। ହଉ ହଉ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ବାପା, ହାତୀ କୋଉ ପଟେ ଆସିଛି କହୁଛନ୍ତି ଯେ ଆମ ଗାଁ ପାଖରେ ନି ଅଛି। ହଁ।
ଚାଲ ଚାଲ, ପଳେଇବା ପଳେଇବା, ଚାଲ।
ଏଇ ଆମ ଯୋଉ କୋଉଠି ଯାତ୍ରା ହଉନି ନା, ଯୋଉ ରଜ, ସେଇ ପାଖାପାଖି।
ଶୀଘ୍ର ଶୀଘ୍ର ସେ ଫୋପାଡ଼, ପଳେଇବା।
ପଳେଇ ଆସ, ଏଇ ରାସ୍ତାରେ ରୁହନି, ଏମିତି କହୁଛନ୍ତି ଲୋକମାନେ। ରାସ୍ତାରେ ରୁହନି, ଘର ଭିତରକୁ ଯାଅ। ହୁଁ, କୋଉ ଗାଁ ମୁଣ୍ଡରେ ଅଛି କହୁଛନ୍ତି। ରାସ୍ତାରେ ରୁହନି।
ମାନେ ଥରେ ମଣିଷ ମାରିଲା ନା, ତାର ଆଉ ଭୟ ବର୍ତ୍ତମାନ ରହିବନି। ସେ ନିହାତି ଯାହାକୁ ରାସ୍ତାରେ ଯଦି ସେ ପାଇଲା ତା ଆଗରେ, ସେ ମାରିବ। ବର୍ତ୍ତମାନ ସେ ଆଉ ଭୟ କରିବନି।
ଆଉ ଲୋକମାନେ କହୁଛି ଆମେ ଏଇ ରାସ୍ତାରେ ଯାଉଛୁ, କୋଉଠି ମଝିରୁ ବାହାରିବନି ତ, ଏମିତି କହୁଛନ୍ତି।
ନାଇଁ।
କଥାବାର୍ତ୍ତା ହେଇକି ରହି ଯାଉଛନ୍ତି।
ମାନେ ଦିନ ସାରା ରହିଲା ଗୋଟେ ତୋଟାରେ। ମାନେ ଜଙ୍ଗଲରେ ତ ନୁହେଁ, ଖାଲି ମାନେ ଆମ୍ବ ତୋଟାରେ ଗୋଟେ ଦିନ ସାରା ରହିଲା। କାଲି ରାତିରେ ଆସିଥିଲା, କାଲି ରାତିରେ ଆସିଥିଲା, ଆଉ ଆଜି ଦିନ
ଆଜି ଦିନ ସାରା ରହିବ, ଏବେ ବାହାରିବ।
ବର୍ତ୍ତମାନ ବାହାରିବ। ଆଉ ସେ କ'ଣ ମାନେ ବର୍ତ୍ତମାନ ଖାଇବା ବି ଅଭ୍ୟାସ ହେଇଗଲା ନା। ଟିକେ ପନିପରିବା ବାହାରୁଛି। ଖାଇବ। ଚାଲ ଚାଲ, ପଳେଇବା। କହି ହବନି କେତେବେଳେ କୁଆଡ଼େ ମାଡ଼ି ଆସିବ।
ହୁଁ, ଦୁଇ ତିନି ଥର ବାଣ ଫୁଟେଇଲେନି ସେପଟେ।
ଚାଲ ପଳେଇବା।
ବାଣ ଫୁଟେଇବି, ଫୁଟେଇଲେ ବି ଏବେ କିଛି ହଁ।
ସେ ପଳେଇବ ସେ।
ଏପର୍ଯ୍ୟନ୍ତ ମୁଁ କ୍ଷେତରେ ଅଛି। ଦେଖନ୍ତୁ, ଏଇ ଆମ ଘର ପାଖ କ୍ଷେତ। ଏପଟେ ଆମ ଘର ଅଛି। ତ ଟିକେ ଟିକେ ଲାଇଟ୍ ଆସୁଛି, ବହି ବି ଦିଶୁଛି। ତ ହାତୀ ଆସିବ ବୋଲି କହୁଥିଲେ, ତ କହୁଛନ୍ତି ଫେର ସେଇ ବଗିଚାକୁ ହିଁ ପଳେଇଲା ଫେର ଥରେ। ଆଉ ହଁ, ହେଇଯାଏ କ'ଣ। ସେ ଚାରିଆଡ଼େ ତାର ବୁଲୁଛି, ଇଆଡ଼େ ସିଆଡ଼େ। ଲୋକ କହୁଛନ୍ତି ଏଇଠି, ଆଉ କେଉଁ ଲୋକ କହୁଛନ୍ତି ସେଇଠି। ସେମିତି ଯଦି ବି ମୁଁ ଦେଖିପାରେ ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଜଣେଇବି ହାତୀ କୁଆଡ଼େ ଗଲା, କେତେ ପର୍ଯ୍ୟନ୍ତ, ଆଉ ତାକୁ କୁଆଡ଼କୁ ନେଲେ ସେସବୁ। ଏବେ ତ କହୁଛନ୍ତି ସିଆଡ଼େ କ'ଣ ପଦ୍ମପୁର ଆଡ଼େ। ଦେଖିବା, କାଲି ଆଡ଼କୁ ତ ଖବର ଆସିକି ପହଞ୍ଚିବ।